ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆମର ଆସିଯାଇଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏ ରେଡି, ଗୋଟେ ଜବରଦସ୍ତ ଖାଇବା ଗୋଟେ ହବ। ଆଉ ବାବାଙ୍କୁ ପୁରା କାଇ ଚୋବେଇ ଦିଆଇଲେ। ମାଡ଼ା ମାଡ଼ା ବାଜିଲା, ମାଡ଼ା ଖୁଆଏ, ମୁଁ ଖାଇଦେବି। ହଁ, ଖାଇଦେ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 11। ଆଉ ଆଜି ଟିକେ ମୋର କାମ ଅଛି ବାହାରେ, ସେଥିପାଇଁ ଆଜି ଦୋକାନଟା ଏଇଭଳିଆ ଖୋଲା ହେବନି, ସକାଳଟା ଖୋଲା ହେବନି, ସନ୍ଧ୍ୟାବେଳକୁ ଖୋଲା ହେବ। ଏବେ ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ତାହେଲେ ବି 2-3 ଘଣ୍ଟା ଲାଗିଯିବ। ଆଉ କାଳୁର ଟିକେ କ'ଣ କାମ ଅଛି, ସିଏ ବି ଆଜି ଆସିପାରିବନି। ତ ଦେଖିବା ଆଉ କ'ଣ କରିବା। ଆଉ ଏବେ ଚାଲ ଯିବା ତଳକୁ। ମୁଁ ତ ଉଠି ସାରିଲିଣି କେତେବେଳୁ। ତାହେଲେ ତଳକୁ ଯିବା, ଦେଖିବା କ'ଣ ସବୁ ଚାଲିଛି ତଳେ। ପଇଡ଼ ପିଇବା ଗୋଟେ ଇଚ୍ଛା ଅଛି, ବାବାଙ୍କୁ ଯାଇକି କହିବା ପଇଡ଼ ତୋଳିବା ପାଇଁ, ଦେଖିବା କ'ଣ କହୁଛନ୍ତି ବାବା। ଓ ୱାଓ, କଷ ଚୁଙ୍ଗୁଡ଼ି ଆଣିଛନ୍ତି ରେ। ଚୁଙ୍ଗୁଡ଼ି କି ପାତୁଆ? ଅଳ୍ପ ଚିଙ୍ଗୁଡ଼ି, ଅଳ୍ପ ପାତୁଆ। ଚୁଙ୍ଗୁଡ଼ିଟା କ'ଣ ତରକାରୀ ହବ?
ଚିଙ୍ଗୁଡ଼ି ଫ୍ରାଏ।
ପାତୁଆ ଡ୍ରାଏ।
ପାତୁଆ ଡ୍ରାଏ, ଡ୍ରାଏ ମସଲା।
ଆରେ ବାବା, ଦେଖନ୍ତୁ ଚୁଙ୍ଗୁଡ଼ି ଆମର ଆସିଯାଇଛି। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ରେ ଚୁଙ୍ଗୁଡ଼ି ଖାଇବା ଆଜି। ଆମେ ବାହାର ପଟକୁ ଟିକେ ଆସିଛୁ ଭାରି, ବାହାର ପଟୁ, ବାରିପଟକୁ। ଆଉ କହୁଛନ୍ତି ଆମ୍ବରା ସବୁ ତୋଳିଦେବା ଆଜି ବୋଲି। ମୁଁ ଯାଇକି ଆସିଲା ପରେ ବ୍ୟାଙ୍କରୁ ତୋଳିଦେବା। ସବୁ ଯାକ ଖାଇକି ନଷ୍ଟ କରିସାରିଲେଣି, କାହିଁକି ରଖିବା, ଆଜି ତୋଳିଦେବା। ଆଜି ଆସିଲା ପରେ ତୋଳିବା।
ଲମ୍ବା ଲମ୍ବା ଦାନ୍ତ ଗୁରା ତ। ଲମ୍ବା ଲମ୍ବା ଇଏ ତ ରହିକି ରହିଛି, ଦେଖୁନୁ।
ପଇଡ଼ ତୋଳିବାକୁ ଟିକେ ଆସିଛୁ, ଇଚ୍ଛା ହେଲା ପଇଡ଼ ପିଇବାକୁ ତ। ବାବାଙ୍କୁ କହୁଛି, ବାବା କହୁଛନ୍ତି ତୋଳି ହେବନି ବୋଲି। ଗୋଟେ ଦୂରକୁ ଯିବା ଭାରି। ଚେରିକି ଧରିଛି ତ ମୁଁ। जोर लगा के हाँ ईसा। हाँ, देखी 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 देखी। ଆରେ ଡିଆ ଦୋକାନ ଥାଉ, ହେଲା ଗୋଟେ ହେଲା ତ ଚଳିବ।
କଦଳୀ ଗଛଟା ଯାହା ବାଗ ହେଇଗଲା। 2 ମାସ ରହିଯାନ୍ତା ହେଲେ।
ଆମର ଯେଉଁ ଏପଟେ ଗୋଟେ ଗଛ ଅଛି, ସେଇଥିରେ ପୁରା ପଇଡ଼ ପାଣି ବାହାରିବ। ଗୋଟେ ଛୋଟ ଡାଳ, ଯେଉଁ ଡାଳରେ ଫୁଲ ଆଗକୁ ତ ଦେଖିଥିବେ। ଆଉ ଏଇଟାରେ ଏତେ ବାହାରୁନି। ଏଥିରୁ ଦୁଇଟା ପିଇଲେ ଠିକ୍ ଲାଗିବ। ମୁଁ ହେଲେ ଗୋଟାକରେ ହେଇଯିବ, ପାଇଲାନି ଆଉ। ନା, ଆଉ କ'ଣ ତୋଳିବ, ଥାଉ। କ'ଣ କୁଆଡ଼େ ଅନେଇଛୁ ବା?
ପୁରା ଡାଉନ୍ ହେଇଗଲା। ଏମିତି ବାନ୍ତି କରିବ ବୋଲି କିନ୍ତୁ।
ବାନ୍ତି କରିଦେଲା ତ, ତାକୁ ହାଲିଆ ହାଲିଆ ଲାଗୁଛି। ଆଉ ଏବେ ପଇଡ଼ ପିଇକି ଆସିଲି ହେରି। ଚାଲ ଯିବା ଗାଧେଇବା, ଗାଧେଇକି ବାହାରିବା। ଆଉ ଆଜି ଟିଫିନ୍ କରିବାନି, ଖାଇବା ଆସିଲେ। ଆଉ ବ୍ୟାଙ୍କ କାମଟା ସାରିକି ଆସିବା। ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ଟାଇମ୍ ହେଲାଣି 11ଟା 1। ବାହାରିବା ବ୍ୟାଙ୍କକୁ, ବ୍ୟାଙ୍କ କାମ ସାରିକି ଆସିବା। ଆମର ଲସି ଆସିଯାଇଛି, ଦେଖନ୍ତୁ। ଲସି ପିଆ ସରିଲା, ଚାଲ ଯିବା ଘରକୁ। ତାପରେ ଦେଖିବା ଘରେ କ'ଣ କରୁଛନ୍ତି ସବୁ। ଚେରି ମାମା ଆମର ଗାଧେଇବେ। କେତେ ଦିନ ପରେ ଗାଧଉଛି ନା କାଲି ଗାଧେଇଥିଲା? ଦେଖୁନ କେତେ ଜୋର ସେ ବାଡ଼ଉଛି, ଦେଖ ଏଇଟାକୁ। ହଁ, ରଖିକି ତାର ଯୋଉ ଖଡ଼ୁରେ ଏଇଟାକୁ ବାଡ଼େଇକି ସାଉଣ୍ଡ କରୁଛି। କେତେ ଜୋର ସାଉଣ୍ଡ କରୁଛି। ଓ ଗାଧେଇ ଦେଲେ ରେ, ଗୋଟେ ପିଲାକୁ ପାଣି ପକେଇ ଦେଲେ। ଓ ମଜା ମଜା ମଜା, ଭଲ ଲାଗିଲା। ତା କାନରେ ପଡୁଛି ଦେଖିକି। ଏ ଚେରି, ଚେରି, ଚେରି ହସୁଛି, ହସୁଛି, ଭଲ ଲାଗୁଛି। ହଁ, ସିନ୍ଧିଆ ପେଲି ଯାଉଛୁ କେମିତି ଦେଖୁନ। ଓରେ ଓରେ, ବଢିଆ ବଢିଆ ବଢିଆ।
ଓ, ଆଖି ବୋଲ, ଆଖି ବୋଲ, କେମିତି ଆଖି କରୁଛି। ଓହୋ, ପାଣି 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 ପାଣି। ଏ ରେଡି, ହସୁଛି। ହଁ, ହସୁଛି, ତାକୁ ଭଲ ଲାଗୁଛି। ଆଉ ଟିକେ ପାଣି, ଆଉ ଟିକେ ପାଣି ପକା ତା ଆଖିରେ ପକା, ଆଖିରେ। ହଁ, ହଁ, ଏ ରେଡି, ଏ ରେଡି।
ଦେଖି। ଏ
ଓ ଆରେ ବାପା, ଚେରି କାନ୍ଦିଲା, କହିଲା ମାମା ପାଖକୁ ଯିବି, ଜେଜେ ପାଖକୁ ଯିବି। ସେଥିପାଇଁ ମୁଁ ତାକୁ ଧରିକି ଆସିଲି ଏରି ତଳକୁ। ଦେଖ, ଗୋଟେ ପିଲାଟା କଞ୍ଚା ପିଲାଟା, ଦୁଷ୍ଟ ପିଲାଟା, ଦୁଷ୍ଟ ହେଇଗଲାଣି ଦିନକୁ ଦିନ। ଭଲ, ମୋର କ'ଣ ଅଛି, ଗରମରେ ବୋଧ ହଉ। ଏଇଠି ତୋ ବଣ୍ଟି କାନ୍ଦିଲା ମନ ଦୁଃଖ କରିକି। ଏଠି ଜେଜେ ଖାଉଛନ୍ତି।
ତୁ ଖାଇ ପକଉନୁ, ବଢ଼ିଆ ଲାଗୁଛି।
ଖାଇବୁ ଖାଇବୁ।
ଗରମ ଦିନ ଖାଇବା ଭଲ ଲାଗିବ, ଖାଇଦେ।
ଚେରି, ମାମା କ'ଣ କରୁଛି ଦେଖିବା। ଆରେ ମାମା, ମାମା ତୋ ଖାଦ୍ୟ ବନଉଛି, ଦେଖ, ତୋ ଖାଦ୍ୟ ତିଆରି କରୁଛି ମାମା। ଓକେ, ଆମେ ତ ଭଲରେ ବସିଥିଲେ ଉପରେ, କାହିଁ କାନ୍ଦିଲା ତମେ?
ଯାଉଛି ଗୋଟେ ମିନିଟ୍, ସରିଲା।
ଆମର ଦ୍ୱିପହର ଖାଇବା ଏଇଠି ଅଛି ଚିଙ୍ଗୁଡ଼ି ମସଲା ଭାତ, ତାପରେ ପାତୁଆ ବେସର, ତାପରେ ଏଇଠି ଏଇଟା କ'ଣ?
ଆଳୁ ବାଦାମ ପକୋଡ଼ା ସବୁ ଗୋଟେ ପାଗ।
ଆଳୁ ବାଦାମ ପକୋଡ଼ା। ଆଉ ଏଇଠି ଅଛି ଆମ୍ବ, ବାଇଗଣ ପଲେଇ ପାଚିଲା ଆମ୍ବ। ଗୋଟେ ଜବରଦସ୍ତ ଖାଇବା ଗୋଟେ ହେବ। ଚେରିକି ଧରିକି ପରି ବସିଛି ଏଠି ନା, ଖାଇବା ଆଉ କେମିତି ଟେଷ୍ଟ ହେଇଛି ଦେଖିବା। ଟିକେ ଟିକେ ଚିଙ୍ଗୁଡ଼ି ମସଲାଟା ଖାଇବା ପରେ ତ ଖାଇବନି ଚିଙ୍ଗୁଡ଼ି ମସଲା। ଚୁଙ୍ଗୁଡ଼ି ଗୋଟେ ଦୁଇଟା ଖାଇ ଦେଇଛି କହୁଛି। ରସୁଣ ପାଗଟା ଯେଉଁ କରିଛି, ବାସ୍ନାଟା ଅଲଗା ପ୍ରକାର ଅଛି। ଚିଙ୍ଗୁଡ଼ି ଜୁସ୍, ପାଚିଲା ଆମ୍ବ, ଆମ୍ବ ସିଜନ୍ ଚାଲିଛି, ଆମ୍ବ କେମିତି ଖାଏନି? ମୋର ଭିଡ଼ିଓ ଏଡ଼ିଟିଂଟା ଚାଲିଥିଲା, ଭିଡ଼ିଓ ଏଡ଼ିଟିଂ ସରିଲା। ଏବେ ଟାଇମ୍ ହେଲାଣି ପାଖାପାଖି 5ଟା। ଆଉ ବାବାଙ୍କର ମୋର ଆସିଛୁ ଏବେ ଆମ୍ବ ତୋଳିବା ପାଇଁ। ବେଶୀ ନଥିବ, ଏବେ 30-40 ଟଙ୍କା ବାହାରିବ ବୋଧେ। ଏକ ମିନିଟ୍, ଏ କଞ୍ଚା ଅଛି, ଏଇଟା ପାଚିବ ଆକୁ ଇଏ କଲେ ବାବା। ବାସ୍ନା ଗୋଟେ ଅଲଗା ପ୍ରକାର ହେଉଛି ଯେତେବେଳେ କଞ୍ଚା ଆମ୍ବ କେମିତି ନୁହେଁ, ସେଇଟା ବାସ୍ନା ନମ୍ବର ୱାନ୍ ବାସ୍ନା। ଏ ବାବା, ଉପରେ ପଡ଼ିଗଲା ଏଇଟା। ଦିଟା, ହଁ, ଏଇଟା ଗୋଟେ ଅଛି। ହଁ, ଆସ୍ତେ। ହଉ, ଆମେ ଆଗେ ତୋଳି ଦଉ, ତାପରେ ଆପଣଙ୍କୁ ଦେଖେଇବି କେତେଟା ଆମ୍ବ ତୋଳିଲୁ ବୋଲି। ଏ 10-15ଟା ଖଣ୍ଡେ ପାଇଲୁ ଆମ୍ବ। ପ୍ରାୟ ଆମ୍ବ ତ ଖାଇଦେଇଛି ସବୁ, ଆଉ କେତେଟା କଞ୍ଚା ଅଛି, ତୋଳା ହେଲାନି। ଆଉ ବାବାଙ୍କୁ ପୁରା କାଇ ଚୋବେଇ ଦିଆଇଲେ ଏକ ଛତ୍ର କରିକି। ସେ ଆଉ ଯୋଉ ଘର ଭଳିଆ କରିନାହାନ୍ତି ଗୋଟେ, ପୁରା ଭାଙ୍ଗିଗଲା ଅଧା, ସେ ପଡ଼ିଗଲା ସବୁ ଯାକ, ଚୋବେଇ ଦେଲେ। ଉପରେ ଟିକେ ଫୁଲ ଗଛ କାମ ଟିକେ ଚାଲିଛି। ଆଉ ଏସବୁ ମାଟି ଗୁରା କାଢ଼ିକି ବାବା ଆଉଥରେ ଟିକେ ଫୁଲ, କାହିଁକିନା ସବୁ ଚେରରା ଆଗ ଉପରକୁ ଉଠିଯାଇଛି, ପାଣି ଦେଲା ବେଳକୁ ସେ ଚେରରା ଟିକେ ଉପରକୁ ଉଠିଯାଇଛି, ତାକୁ ଟିକେ ମାଟି ଖୁସେଇକି ଟିକେ ଆଉ ଟିକେ ଭଲରେ ଲଗେଇଦେବେ। ଆଉ ଏଡ଼େ ଜୋରେ, ଏଡ଼େ ଜୋରେ, ଏଡ଼େ ଜୋରେ ସେରି ମାଡ଼ ଖାଉଛି। କ'ଣ ପାଇଁ କହିଲ? ସେ ହାତ ସବୁ ଜିନିଷ ପାଟିରେ ପୁରେଇ ତାକୁ ପାଟି କରାହଉଛି। ମାଡ଼ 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 ବାଜିଲା ମାଡ଼।
ଭର୍ତ୍ତି ତ କରୁଛି ଯାହା, ବାନ୍ତି କରିଦଉଛି ଶୀଘ୍ର।
ସେ ତାକୁ ଖୁସି ଲାଗୁଛି, ସେ ହାତ ଦେଖାଉଛି, ମୋ ତାଳି ବାଡ଼େଇଲା ଭଳିଆ ଲାଗୁଛି, ସାଉଣ୍ଡ ହଉଛି, ସେଥିପାଇଁ ହାତ ଦେଖାଉଛି।
ଖାଇ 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 ଖାଇ।
ବର୍ଷା କେତେ ସ୍ଲୋଲି ସ୍ଲୋଲି ପକଉଛି ଦେଖ, ପୁରା ଝିପି ଝିପି ବର୍ଷା, ପୁରା ଝିପି ଝିପି ବର୍ଷା ପକଉଛି ଦେଖ। ଜୋରସେ ଟିକେ ହେଲେ ସିନା ଭଲ ଲାଗନ୍ତା। ବାବା ଏଠି ବସିକି ଓଦା ହଉଛନ୍ତି ଜାଣିକି, ଗରମ ଯେଭଳିଆ ହଉନି କି, ବସିକି ଓଦା ହଉଛନ୍ତି ଏଇଠି ନା।
ଏଟା କୁଣ୍ଡା ବର୍ଷା।
ଚେରିଆଡ଼େ ବିଜାରେ ହେଲାଣି। କି ଭାଷା କହୁଥିଲ ମା ଏଇଟା? ଆଁ କାଁ କାଁ କୁଁ କାଁ।
ବ୍ରାହ୍ମଣ।
ରାତିର ଖାଇବା ରୁଟି କି ଏ ଯୋଉ ଚିଙ୍ଗୁଡ଼ି ତରକାରୀ ଥିଲା ଦ୍ୱିପହରର। ଆଉ ଇଏ ପରି ଏଇଠି ଆସି କହୁଛି ମୋତେ ଖୁଆଇଦିଅ ତମେ। ଆଉ ବସିକି ଖୁଆ ହବ ଏଇନେ।
ତାକୁ ମୁଁ ଧରିଛି, ମୁଁ ଖାଇବାକୁ ସୁବିଧା ହେଉନି, ତମେ ଖୁଆଇଦିଅ।
ହାତଟା ଏନେ ଯା ଧୋଇକି ଆ, କିଏ ଏତେ ବେପାର କରେ? ତମେ ଟିକେ ଖାଇକି ମତେ ଖୁଆଇଦିଅ।
କହୁଥିଲା ଖାଇବିନି ବୋଲି, ତାପରେ କହିଲା ତମେ ଯଦି ଖୁଆଇବ ମୁଁ ଖାଇଦେବି। ହଁ, ଖାଇଦେ।
ମୁଁ ଖୁଆ ଆଗେ।
ହଁ, ମୁଁ ଖାଇସାରିଲିଣି ଗୋଟେ। ତୁ ଖା ଲାଗେ, ମୁଁ ସମ୍ଭାଳୁଛୁ ଖାଇବାକୁ ଦେଇକି। ଏ ବସିକି ମୁଭି ଦେଖୁଛୁ ଆମେ, ପରି, ମୁଁ, ଚେରି ମିଶିକି ଦେଖୁଛୁ ବସିକି। ଆଉ କଷ ମୁଭି, ଜବରଦସ୍ତ, KGF 2। Wow, ମସ୍ତ ହେଇଛି ମୁଭିଟା, ଜବରଦସ୍ତ ମୁଭି। ଏବେ ଟାଇମ୍ ହେଲାଣି ପ୍ରାୟ ପାଖାପାଖି ରାତି 12ଟା 15। ଚରଣୀ କ'ଣ କରୁଛି ଦେଖ ବସିକି।
ରାବିଡ଼ି ଖାଉଛି।
ରାବିଡ଼ି ମୁଁ ଆଣିଥିଲି ତା ପାଇଁ ସନ୍ଧ୍ୟାବେଳେ, ସେଟା ରଖିଦେଇଥିଲା ଫ୍ରିଜରେ ହେଲା। ଫ୍ରିଜରେ ରଖିକି ଏବେ ଆଣିକି ବସିକି ଖାଉଛି ଦେଖ।
ଟେଷ୍ଟି, ୟମି, ମଟକି ବାଲା ରାବିଡ଼ି।
ରାତି ଅଧରେ ଖାଉଛନ୍ତି ମ୍ୟାଡ଼ାମ୍ ଆମର ରାବିଡ଼ି। ସେ ତା ସହ ବସିକି ଖାଉ, ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଓକେ, କାଲିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି। ଓକେ, ଜବରଦସ୍ତ ଇଣ୍ଟରେଷ୍ଟିଂ ଗୋଟେ ହେବ। ଆଉ କ'ଣ ପାଇଁ ହେବ କାଲି ଜାଣିବେ, ଆଜି କହିବିନି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ କ'ଣ କରିବେ ଭଲ ଭାବରେ ଜାଣିଥିବେ, ମୁଁ ଆଜି ଯାଏଁ ସବୁ ଭିଡ଼ିଓରେ କହିକି ଆସୁଛି। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.
Jay Jagannath.
Jay Jagannath.